Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 6 3 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। 4 ନମ୍ବର ପାଖରୁ ଆରମ୍ଭ କରିବା। ତାହେଲେ 4 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କିପରି ଜାଣିବା? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ହୋଇଥିବ, ତେବେ ତାକୁ ସମଦ୍ୱିବାହୁ ଜାଣିବା। ତାହେଲେ ଏଠାରେ ଯେଉଁ ଶୀର୍ଷବିନ୍ଦୁ ଗୁଡ଼ିକ ଦେଇଛି, ଆଇରେ ଦେଇଛି, ଏ ଶୀର୍ଷବିନ୍ଦୁ ହେଲା 8 2, ବି ଶୀର୍ଷବିନ୍ଦୁ ହେଲା 5 -3, ସି ଶୀର୍ଷବିନ୍ଦୁ ହେଲା 0 0। ତେବେ ଏହି ଶୀର୍ଷବିନ୍ଦୁକୁ ନେଇ ଆମେ ବାହୁ ଗୁଡ଼ିକ ବାହାର କରିବା, ତାହା ସମଦ୍ୱିବାହୁ ତ୍ରିଭୁଜ ହେଉଛି କି ନାହିଁ ଦେଖିବା। ତେବେ ଲକ୍ଷ୍ୟ କର ସମାଧାନଟିକୁ। ତ 4 ନମ୍ବର ଆଇର ସମାଧାନ ଲକ୍ଷ୍ୟ କର। ଏ ହେଲା 8 2, ବି ହେଲା 5 -3, ସି ହେଲା 0 0, ଯେଉଁ ଶୀର୍ଷବିନ୍ଦୁ ଗୁଡ଼ିକ। ତେବେ ଏ ବି ଆମେ ନେବା କିପରି? ଏ ବି ଆମେ ଜାଣିବା କିପରି? ସୂତ୍ର ପ୍ରୟୋଗ କରିବା, ଯାହାକି x2 minus x1ର whole square plus y2 minus y1ର whole ସ୍କୋୟାରର ହୋଲ୍ ରୁଟ୍। ତାହେଲେ ଲକ୍ଷ୍ୟ କର, ଏଠାରେ ଏ ବି, ତାହେଲେ ଏଠାରେ ଏ ଅଛି 8 2, ବି ଅଛି 5 -3। ତାହେଲେ ଏଠାରେ x1 8, y1 2, x2 5, y2 -3। ତାହେଲେ 5 ମାଇନସ୍ 8ର whole square plus -3 minus 2ର whole ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to ଏଠି 5 ମାଇନସ୍ 8 ହେଲା କେତେ? ମାଇନସ୍ 3ର square plus -3 minus 2 ହେଲା ମାଇନସ୍ 5ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to ଏଠି ମାଇନସ୍ 3ର ସ୍କୋୟାର ହେବ କେତେ? 9 ପ୍ଲସ୍ ମାଇନସ୍ 5ର ସ୍କୋୟାର ହେଲା 25। କାରଣ ମାଇନସ୍ ମାଇନସ୍ ପ୍ଲସ୍, ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 9 ପ୍ଲସ୍ 25 ର whole root is equal to root 34। ସେହିପରି ବି ସିକୁ ନେବା। ଏଠାରେ ବି ଅଛି କିଏ? 5 -3, ସି ଅଛି 0 0। ତେବେ ଏକ୍ସ ୱାନ୍ ଅଛି 5, ୱାଇ ୱାନ୍ ଅଛି -3, ଏକ୍ସ ଟୁ ଅଛି 0, ୱାଇ ଟୁ ଅଛି 0। ତେବେ ଏଠାରେ 0 ମାଇନସ୍ 5ର whole square plus 0 minus -3ର whole ସ୍କୋୟାରର ହୋଲ୍ ରୁଟ୍। ତାହେଲେ 0 ମାଇନସ୍ 5 ହେଲା କେତେ? ମାଇନସ୍ 5ର square plus 0 minus minus plus, ତେଣୁ 0 ପ୍ଲସ୍ 3 ହେଲା କେତେ? 3। 3ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to ଏଠାରେ ମାଇନସ୍ 5ର ସ୍କୋୟାର ହେଲା କେତେ? 25, ପ୍ଲସ୍ 3ର ସ୍କୋୟାର ହେଲା 9ର ହୋଲ୍ ରୁଟ୍। ତାହେଲେ is equal to 25 plus 9 ହେଲା 34। ତାହେଲେ ରୁଟ୍ 34 ହେଇଗଲା ବିସି। ତାହେଲେ ଏ ବି ବାହାରିଲା ଆମର ରୁଟ୍ 34, ବିସି ବାହାରିଲା ରୁଟ୍ 34। ଏବେ ତୁମେ ନିଶ୍ଚିନ୍ତ ଜାଣିସାରିବନି କେଉଁ ବାହୁ ଦୁଇଟି ସମାନ। ଏ ବି ଆଉ ବିସି ବାହୁ ସମାନ ହେଲା। ତେବେ ସି ଏଟାକୁ ଦେଖ, ସି ହେଲା 0 0, ଏ ହେଲା କେତେ? 8 2। ତାହେଲେ ଏକ୍ସ ୱାନ୍ ଆମର 0, ୱାଇ ୱାନ୍ ହେଲା କେତେ? 0। ସେହିପରି ଏକ୍ସ ଟୁ ହେଲା 8, ୱାଇ ଟୁ ହେଲା 2। ତେବେ 8 ମାଇନସ୍ 0ର whole square plus 2 minus 0ର whole ସ୍କୋୟାରର whole root is equal to 8 minus 0 ହେଲା 8, 8ର square plus 2 minus 0 ହେଲା 2, 2ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 8ର square ହେଲା 64 ପ୍ଲସ୍ 2ର ସ୍କୋୟାର ହେଲା 4ର ହୋଲ୍ ରୁଟ୍। ତାହେଲେ is equal to ଆକୁ ଯୋଗ କରିଦେଲେ କେତେ ହେଇଯିବ? ରୁଟ୍ 68। ତାହେଲେ ଏ ବି ସି ତ୍ରିଭୁଜର AB is equal to BC ପାଇଲେ ଆମେ ରୁଟ୍ 34, ରୁଟ୍ 34 ଏବଂ ରୁଟ୍ 34, ଏ ବି ଆଉ ବି ସି। ତେଣୁ AB is equal to BC, ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସେହିପରି ପିଲାମାନେ, ଡବଲ IT ତୁମ ପାଇଁ ଛାଡ଼ିଲି। ଡବଲ ଆଇର ପ୍ରଶ୍ନ ଅଛି, ଏ ଯେଉଁ ଶୀର୍ଷବିନ୍ଦୁର ଅଛି 0 6, ବି ଶୀର୍ଷବିନ୍ଦୁର ଅଛି -5 3, ସି ଶୀର୍ଷବିନ୍ଦୁର ଅଛି 3 1। ତୁମେ ନିଶ୍ଚିତ ବାହାର କରିପାରିବ। ଯେଉଁ ବାହୁ ଦୁଇଟି ସମାନ ହେବେ, ତାହେଲେ ନିଶ୍ଚିତ ଏଠାରେ ଦୁଇଟି ବାହୁ ସମାନ ହେବ, ଏ ବି କିମ୍ବା BC। AB is equal to BC ହେଇପାରେ, BC is equal to C ହେଇପାରେ, BC is equal to CA ହେଇପାରେ। ତେଣୁକରି ଦୁଇଟି ବାହୁ ନିଶ୍ଚିନ୍ତ ସମାନ ହେବେ, ଯାହାକି ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ହେବ। ତେବେ ଟ୍ରିପୁଲ୍ IT ଦେଖ, ଡବଲ IT ତୁମେମାନେ କରିବ। ଟ୍ରିପୁଲ୍ IT ଦେଖ। ଟ୍ରିପୁଲ୍ ଅଛି, ଏ ବି ସି ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ହେଲେ କିଏ? ଏ 8 9, ବି ହେଲା -6 1, ସି ହେଲା 0 -5। ତାହେଲେ ଏ ବି ବାହାର କରିବା ବର୍ତ୍ତମାନ। ସେହିପରି ସୂତ୍ର ପ୍ରୟୋଗ କରିବା। ଏ ବି ଲକ୍ଷ୍ୟ କର, ଏଠାରେ ଏକ୍ସ ୱାନ୍ କିଏ ଅଛି? 8, ୱାଇ ୱାନ୍ ଅଛି 9, ଏକ୍ସ ଟୁ ଅଛି -6, ୱାଇ ଟୁ ଅଛି 1। ତାହେଲେ AB is equal to -6 minus 8ର whole square plus 1 minus 9ର whole ସ୍କୋୟାରର whole root, ଯାହାକି ମାଇନସ୍ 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 14ର ସ୍କୋୟାର ପ୍ଲସ୍ 1 ମାଇନସ୍ 8 ହେଲା ମାଇନସ୍ 1 ମାଇନସ୍ 9 ହେଲା ମାଇନସ୍ 8 ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to minus 14ର square ହେଲା 196 ପ୍ଲସ୍ ମାଇନସ୍ 8ର ସ୍କୋୟାର ହେଲା 64 ର ହୋଲ୍ ରୁଟ୍। ତାହେଲେ is equal to ଆକୁ ଯୋଗ କରିଦେଲେ ପାଇବ ରୁଟ୍ 260। ସେହିପରି BC ନେବ କାହାକୁ? ଏଠାରେ ମାଇନସ୍ 6 1 ଅଛି, ସି ଅଛି 0 ମାଇନସ୍ 5। ତାହେଲେ 0 ମାଇନସ୍ ମାଇନସ୍ 6ର whole square plus minus 5 minus 1ର whole square. ତେବେ ମାଇନସ୍ ମାଇନସ୍ ପ୍ଲସ୍ 6ର square plus minus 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 6ର minus 6ର square whole root. ତାହେଲେ is equal to 6ର square ହେଲା 36, ମାଇନସ୍ 6ର ସ୍କୋୟାର ବି 36 ହେବ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ର ହୋଲ୍ ରୁଟ୍। ତାହେଲେ is equal to root 72, ଯାହାକି 36 ପ୍ଲସ୍ 36। ସେହିପରି AC ଆମେ ବାହାର କରିବା। AB BC ଅଲଗା ଅଲଗା ଆସିଲେ, ତେବେ AC ଆମେ ବାହାର କରିବା। AC ହେଲା କେତେ? 8 9, C ହେଲା 0 ମାଇନସ୍ 5। ତାହେଲେ ଏଠାରେ ଏକ୍ସ ୱାନ୍ ହେଲା 8, ଏକ୍ସ ୱାନ୍ ହେଲା 8, ୱାଇ ୱାନ୍ ହେଲା 9, ଏକ୍ସ ଟୁ ହେଲା 0, ୱାଇ ଟୁ ହେଲା ମାଇନସ୍ 5। ତେବେ AC ବାହାର କରିବା, 0 ମାଇନସ୍ 8ର whole square plus minus 5 minus 9ର whole square. ତାହେଲେ is equal to ଏଠାରେ 0 ମାଇନସ୍ 8 ଥିବାରୁ ମାଇନସ୍ 8ର square plus minus 5 minus 9 ହେଲା ମାଇନସ୍ 14ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ ମାଇନସ୍ 8ର ସ୍କୋୟାର ହେଲା କେତେ? 64 ପ୍ଲସ୍ ମାଇନସ୍ 14ର ସ୍କୋୟାର ହେଲା 196ର ହୋଲ୍ ରୁଟ୍। ତାକୁ ଯୋଗ କରିଦେଲା ପରେ ରୁଟ୍ 260। ତାହେଲେ ଏଠାରେ AB ବାହାରିଥିଲା ଆମର କେତେ? ରୁଟ୍ 260। AC ବାହାରିଲା ରୁଟ୍ 260। ଅତଏବ ABC ତ୍ରିଭୁଜର AB is equal to AC। ତେଣୁ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଏପରି ପିଲାମାନେ ସମାଧାନ କରିବ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ଆଇଭିଟିର ସମାଧାନ ଦେଖ। ଆଇଭିର ପ୍ରଶ୍ନ ଅଛି, ABC ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ହେଲେ ଏ ହେଲା 7 1, ବି ହେଲା 11 4 ଓ ସି ହେଲା 4 ମାଇନସ୍ 3। ତାହେଲେ ଏ ବି ବାହାର କରିବା ସେଇ ସୂତ୍ର ପ୍ରୟୋଗ କରି, 11 ମାଇନସ୍ 7ର whole square plus 4 minus 1ର whole ସ୍କୋୟାରର whole root, ଯାହାକି 11 ମାଇନସ୍ 7 ହେଲା କେତେ? 4 square plus 4 minus 1 ହେଲା 3ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 4 square ହେଲା କେତେ? 16 ପ୍ଲସ୍ 3ର ସ୍କୋୟାର ହେଲା 9ର ହୋଲ୍ ରୁଟ୍। ତାହେଲେ is equal to 16 plus 9 ହେଲା 25ର ରୁଟ୍, ଯାହାକି 5। ସେପରି BC ବାହାର କରିବା। BC ହେଲା କେତେ? 11 4 ଆଉ 4 ମାଇନସ୍ 3। ତେବେ BC is equal to 4 minus 11ର square, 4 minus 11ର whole square plus minus 3 minus 4ର whole ସ୍କୋୟାରର whole root. ତାହେଲେ is equal to 4 minus 11 ହେଲା ମାଇନସ୍ 7ର ସ୍କୋୟାର ପ୍ଲସ୍ ମାଇନସ୍ 7ର ସ୍କୋୟାର, ମାଇନସ୍ 3 ମାଇନସ୍ 4 କେତେ? ମାଇନସ୍ 7 ର ହୋଲ୍ ରୁଟ୍। ତାହେଲେ is equal to minus 7ର square ହେବ କେତେ? 49। ଠିକ୍ ସେପରି ପ୍ଲସ୍ 49 ର ହୋଲ୍ ରୁଟ୍। ତାହେଲେ is equal to root 98। ତାକୁ ଯୋଗ କରିଦେଲା ପରେ ରୁଟ୍ 98 ପାଇବ। ତେବେ ଏଠାରେ ଗୋଟିଏ ବାହାରିଲା କେତେ? 5, ଆଉ ଗୋଟିଏ ବାହାରିଲା ରୁଟ୍ 98। ତେବେ ଏସିଟାକୁ ଦେଖିବା। ଏସି ସେହିପରି 4 ମାଇନସ୍ 7ର whole square plus minus 3 minus 1ର whole ସ୍କୋୟାରର whole root, ଯାହାକି x2 minus x1ର whole square plus y2 minus y1ର whole square. ତାହେଲେ ଏଠାରେ କି ଅଛି? 7 1, ଏଠି ସି ହେଲା 4 ମାଇନସ୍ 3। ତେବେ ଏଠି 4 ମାଇନସ୍ 7 ହେଲା କେତେ? ମାଇନସ୍ 3ର square plus minus 3 minus 1 ହେଲା ମାଇନସ୍ 4ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ ମାଇନସ୍ 3ର ସ୍କୋୟାର ହେଲା 9 ପ୍ଲସ୍ 4ର ସ୍କୋୟାର ହେଲା କେତେ? 16, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ର ହୋଲ୍ ରୁଟ୍। ତାହେଲେ is equal to 16 plus 9 ହେଲା 25ର ରୁଟ୍, ଯାହାକି 5। ତେବେ AB ଆଉ AC ଆମର ସମାନ ହେଇଗଲେ ଦୁଇଟି ବାହୁ। ତାହେଲେ ଅତଏବ ABC ତ୍ରିଭୁଜରେ AB is equal to AC। ତେଣୁ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ସେହିପରି ପିଲାମାନେ ଭି, VII ତୁମେମାନେ ସମାଧାନ କରିବ। ସହଜିଆ କୋଶ୍ଚିନ୍ ଅଛି, କେବଳ ସୂତ୍ର ପ୍ରୟୋଗ କରିବ। x2 minus x1ର whole square plus y2 minus y1ର whole ସ୍କୋୟାରର whole root. ତାହେଲେ ଆକୁ ପ୍ରୟୋଗ କଲେ ତୁମେ ସମାଧାନ ନିଶ୍ଚିତ କରିପାରିବ। ତେବେ 5 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। 5 ନମ୍ବର ପ୍ରଶ୍ନ ଅଛି, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରେ। ତାହେଲେ ଯେଉଁ ବିନ୍ଦୁ ଗୁଡ଼ିକ ଦିଆହେଇଛି, ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରେ। ତାହେଲେ ପ୍ରଥମରେ ଦିଆହେଇଛି ଆମକୁ ସମବାହୁ ତ୍ରିଭୁଜ ହେବ, II ଦିଆହେଇଛି ବି ସମବାହୁ ତ୍ରିଭୁଜ ହେବ। ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ଟ୍ରିପୁଲ୍ I ଦିଆହେଇଛି ବିଷମବାହୁ ତ୍ରିଭୁଜ, ଆଇ ଭି ଦିଆହେଇଛି ବିଷମବାହୁ ତ୍ରିଭୁଜ, ଭି ଦିଆହେଇଛି ସମକୋଣୀ ତ୍ରିଭୁଜ, ଭି I ଦିଆହେଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତା ଲକ୍ଷ୍ୟ କର, ସମାଧାନଟି ଗୋଟିଏ ଗୋଟିଏ କରିବା। ତେବେ ଆଇର ଅଛି 1 1, -1 -1, minus root 3 ଆଉ ରୁଟ୍ 3। ତାହେଲେ ଆଇର ସମାଧାନ ଦେଖ, ଏର ଯେଉଁ ବିନ୍ଦୁ ଦିଆହେଇଛି 1 1, ବି ସି ଦିଆହେଇଛି -1 -1, ସି ଦିଆହେଇଛି ମାଇନସ୍ ରୁଟ୍ 3 ରୁଟ୍ 3। ତେବେ ଏ ବି କେ ଆମେ କରିବା କିପରି? ଏକ୍ସ ୱାନ୍ ହେଲା 1, ୱାଇ ୱାନ୍ ହେଲା 1, ଏକ୍ସ ଟୁ ହେଲା -1, ୱାଇ ଟୁ ହେଲା -1। ତାହେଲେ x one minus x two minus x ୱାନ୍ର whole square, ଯାହାକି -1 ମାଇନସ୍ ୱାନ୍ର whole square plus y two minus y ୱାନ୍ର whole square. ତାହେଲେ -1 ମାଇନସ୍ ୱାନ୍ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to minus minus minus, one one ହେଲା ଟୁ, ଟୁର ସ୍କୋୟାର ପ୍ଲସ୍ ମାଇନସ୍ ଟୁର ସ୍କୋୟାର ସେହିପରି ର ହୋଲ୍ ରୁଟ୍। ତାହେଲେ is equal to minus tour square ହେଲା ଫୋର୍, ମାଇନସ୍ ଟୁର ସ୍କୋୟାର ହେଲା ଫୋର୍ର ହୋଲ୍ ରୁଟ୍। ତାହେଲେ is equal to root 8, 4 plus 4 ହେଲା ରୁଟ୍ 8, ଯାହାକି 2 √2। ରୁଟ୍ 8 କେତେ ହୁଏ? 2 √2। ପୂର୍ବରୁ ଏପରି ଅନେକ ଗଣିତ ତୁମେ କରିକି ଆସିଲଣି। ତେବେ ବି ସି ଟି ଲକ୍ଷ୍ୟ କର। ବି ସି, ବି ଅଛି -1 -1, ସି ଅଛି ମାଇନସ୍ ରୁଟ୍ 3 ଆଉ ରୁଟ୍ 3। ତାହେଲେ BC is equal to minus root 3 minus minus ୱାନ୍ର whole square plus root 3 minus minus ୱାନ୍ର whole ସ୍କୋୟାରର whole route. ତାହେଲେ is equal to 1 minus root ଥ୍ରୀର square, କାରଣ ଏଠାରେ ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ୱାନ୍ ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ ସେହିପରି ୱାନ୍ ପ୍ଲସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ହୋଲ୍ ରୁଟ୍, ଯାହାକି ଏ ମାଇନସ୍ ବିର whole square plus a plus Veer whole square. ସୂତ୍ର କ'ଣ ଅଛି? Two into a square plus b square. ସୂତ୍ର ଗୁଡ଼ିକ ପିଲାମାନେ ମନେ ରଖିବ, ଯାହାକି ସମାଧାନ କଲାବେଳେ ତୁମକୁ ଅତି ସହଜ ହେବ, ସରଳ ହେବ। ତେଣୁ ଏଠାରେ ଲକ୍ଷ୍ୟ କର, ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର ହେଉଛି two into a square plus b square। ତାହେଲେ ଏଠାରେ ଟୁ ଇଣ୍ଟୁ ଏ ସ୍କୋୟାର ଜାଗାରେ କିଏ ଅଛି? ୱାନ୍ର ସ୍କୋୟାର ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର, ବି ଜାଗାରେ ଅଛି ରୁଟ୍ 3। ତାହେଲେ is equal to two into ଏଠି ୱାନ୍ର ସ୍କୋୟାର ହେଲା ୱାନ୍ ପ୍ଲସ୍ ରୁଟ୍ ଥ୍ରୀର ରୁଟ୍ 3 ହେଲା ଥ୍ରୀ। ତାହେଲେ ଥ୍ରୀ ପ୍ଲସ୍ ୱାନ୍ ହେଲା କେତେ? ଫୋର୍। ତାହେଲେ ଟୁ ଇଣ୍ଟୁ ଫୋର୍ର ହୋଲ୍ ରୁଟ୍। ତାହେଲେ is equal to root 8। ତାହେଲେ ଫୋର୍ ଇଣ୍ଟୁ ଟୁ ହେଲା କେତେ? ରୁଟ୍ 8, ଯାହାକି 2 √2। ସେହିପରି ଏ ସି ଟି ଆମେ ବାହାର କରିବା। ଏ ସି ହେଲା କେତେ? 1 1 ଏ। ସି ହେଲା କେତେ? ମାଇନସ୍ ରୁଟ୍ 3 ଆଉ ରୁଟ୍ 3। ତେବେ ମାଇନସ୍ ରୁଟ୍ 3 ମାଇନସ୍ ୱାନ୍ର whole square plus root 3 minus ୱାନ୍ର whole square, ଯାହାକି ଏକ୍ସ ଏ ସି ଅଛି ମାନେ କ'ଣ? ୱାନ୍ ୱାନ୍ ଅଛି ଏ, ତାହେଲେ ଏକ୍ସ ୱାନ୍ ୱାଇ ୱାନ୍, ଏଠି ଏକ୍ସ ଟୁ ୱାଇ ଟୁ। ତେବେ ମାଇନସ୍ ରୁଟ୍ 3 ମାଇନସ୍ ୱାନ୍ର whole square plus root 3 minus ୱାନ୍ର whole ସ୍କୋୟାରର whole route. ତାହେଲେ is equal to ସେଇ ସୂତ୍ର ପ୍ରୟୋଗ ହେଲା, ରୁଟ୍ 3 ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ରୁଟ୍ 3 ମାଇନସ୍ ୱାନ୍ର ସ୍କୋୟାର ହେବ କ'ଣ? ଟୁ ଇଣ୍ଟୁ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ତାହେଲେ is equal to two into ଏଠି root 3 into root 3 ହେଲା ଥ୍ରୀ ପ୍ଲସ୍ ୱାନ୍, ୱାନ୍ ଗୁଣିଲେ ସେ ୱାନ୍। ତାହେଲେ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ରୁଟ୍। ତାହେଲେ is equal to two into four is equal to root 8, ଯାହାକି 2 √2। ତାହେଲେ ଏଟା ଲକ୍ଷ୍ୟ କର, ସମସ୍ତ ବାହୁ ଏଠାରେ ସମାନ ହେଉଛି। ଆମ ପ୍ରଶ୍ନ ଦେଇଥିଲା, ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରେ। ସୂଚିତ କ'ଣ କରାହେଇଛି? ସମବାହୁ ତ୍ରିଭୁଜ। ତା ଲକ୍ଷ୍ୟ କର, ପ୍ରତ୍ୟେକ ବାହୁ ସମାନ ହେଲା। ତାହେଲେ ଅତଏବ ଏ ବି ସି ତ୍ରିଭୁଜର AB is equal to BC is equal to AC। ତେଣୁ ଏହା ଏକ ସମବାହୁ ତ୍ରିଭୁଜ। ତେବେ ଡବଲ ଆଇର ପ୍ରଶ୍ନ ଦେଇଥିଲା 3 -3 -3 3 3 root 3 3 root 3। ତାହେଲେ ଏଠାରେ ଏ ବି ସି ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ହେଲା, ଏ ହେଲା 3 -3, ବି ହେଲା -3 3 ଓ ସି ହେଲା 3 root 3 3 root 3। ତାହେଲେ ଲକ୍ଷ୍ୟ କର, ଏ ବି କି ବର୍ତ୍ତମାନ ସେଇ ସୂତ୍ର ଅନୁସାରେ ବାହାର କରିବା। ତାହେଲେ AB is equal to, ତାହେଲେ ଏଠାରେ ଏ ବି ହେଲା କେତେ? 3 x one y one, x two y two। ତାହେଲେ ଏଠାରେ x two minus x ୱାନ୍ର whole square plus y two minus y ୱାନ୍ର whole ସ୍କୋୟାରର whole route. ତାହେଲେ ଏଠାରେ ମାଇନସ୍ ଥ୍ରୀ ମାଇନସ୍ ଥ୍ରୀର whole square plus three minus minus ଥ୍ରୀର whole square. ତାହେଲେ is equal to minus six, minus three minus three minus sixer square plus three, ଏଠି ମାଇନସ୍ ମାଇନସ୍ ପ୍ଲସ୍ ସିକ୍ସର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to minus sixer square ଯାହା, ସିକ୍ସର ସ୍କୋୟାର ସେଇଆ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ତାହେଲେ 36 ପ୍ଲସ୍ 36ର ହୋଲ୍ ରୁଟ୍। ତାହେଲେ is equal to root 72, ଯାହାକି 36 ପ୍ଲସ୍ 36 ହେଲା 72। ତାହେଲେ is equal to କେତେ ହେବ ଏଟା? 6 √2 ହେବ।
72 ରୁଟ୍ 72ଟି 6 ରୁଟ୍ 2 ହେବ। ତେବେ BC ସେହିପରି ଦେଖ, BC ତାହେଲେ ଏଠାରେ x1 ହେଲା -3, y1 ହେଲା 3, x2 ହେଲା 3 ରୁଟ୍ 3, y2 ହେଲା 3 ରୁଟ୍ 3, x2 ହେଲା 3 ରୁଟ୍ 3, y2 ବି 3 ରୁଟ୍ 3। ତାହେଲେ BC ବର୍ତ୍ତମାନ ସେହିପରି ବାହାର କରିବା। 3 ରୁଟ୍ 3 ମାଇନସ୍ ମାଇନସ୍ 3ର whole square plus 3 root 3 minus 3ର whole ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 3 root 3, ଏଠି ମାଇନସ୍ ମାଇନସ୍ ପ୍ଲସ୍ 3ର whole square plus 3 root 3 minus 3ର whole square. ଏବେ ସୂତ୍ର ତୁମେ ପାଇଯିବ। ତାହେଲେ is equal to 2, ଏଠାରେ a plus b, a minus b, ତାହେଲେ ଏ ପ୍ଲସ୍ ବିର whole square plus a minus Veer whole square. ସୂତ୍ର ହେଲା 2 into a square plus b square। ତାହେଲେ 2 ଇଣ୍ଟୁ 3 ରୁଟ୍ 3ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ର ହୋଲ୍ ରୁଟ୍। ତାହେଲେ is equal to 2 into ଏଠି 3ର ସ୍କୋୟାର ହେଲା 9, 3ର ରୁଟ୍ 3ର ସ୍କୋୟାର ହେଲା 3, ତାହେଲେ 9 ଇଣ୍ଟୁ 3 ହେଲା କେତେ? 27, ପ୍ଲସ୍ 3ର ସ୍କୋୟାର ହେଲା 9 ର ହୋଲ୍ ରୁଟ୍। ତାହେଲେ is equal to 2 into 27 plus 9 ହେଲା 36। ତାହେଲେ 36 ଇଣ୍ଟୁ 2 ହେଲା କେତେ? 72, ଯାହାକି root 72 is equal to 6 root 2। ବାହାରିଲା ଆମର ଦୁଇଟି ଅଙ୍କ, 6 root 2, 6 root 2। ତେବେ ଏସିଟିକୁ ଲକ୍ଷ୍ୟ କର। AC ତାହେଲେ ଏଠାରେ 3 ରୁଟ୍ 3 ମାଇନସ୍ 3ର whole square plus 3 root 3 minus minus 3ର whole square whole root। ତାହେଲେ is equal to 3 root 3 minus 3ର whole square plus 3 root 3, ଏଠି ମାଇନସ୍ ମାଇନସ୍ ପ୍ଲସ୍ 3ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to ସେଇ ସୂତ୍ର ପ୍ରୟୋଗ କରିବ, 2 ଇଣ୍ଟୁ 3 ରୁଟ୍ 3ର ସ୍କୋୟାର, 2 ଇଣ୍ଟୁ 3 ରୁଟ୍ 3ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ତାହେଲେ is equal to 2 into, ଆକୁ ବର୍ତ୍ତମାନ ଗୁଣିଲା ପରେ 3 3 9, ଏଠି ରୁଟ୍ 3 ଇଣ୍ଟୁ ରୁଟ୍ 3 ହେଲା କେତେ? 3। ତାହେଲେ 9 3 27। ତାହେଲେ 27 ପ୍ଲସ୍ 3ର ସ୍କୋୟାର 9ର ହୋଲ୍ ରୁଟ୍। ତାହେଲେ is equal to 2 into 36 ର whole root is equal to root 72 is equal to କେତେ ହେବ? 6 ରୁଟ୍ 2। ତାହେଲେ ଏଠାରେ ପ୍ରତ୍ୟେକ ବାହୁ AB, BC, AC ସବୁ ସମାନ ହେଇଗଲେ। ତେବେ ଅତଏବ ତ୍ରିଭୁଜ ABCର AB is equal to BC is equal to AC। ତେଣୁ ଏହା ଏକ ସମବାହୁ ତ୍ରିଭୁଜ। ଟ୍ରିପଲ୍ ଆଇର ପ୍ରଶ୍ନ ଅଛି 1, 2, 3, 4 ଓ 5, 8 ଯେଉଁ ବିନ୍ଦୁ ଗୁଡ଼ିକ ଦେଇଛି। ତେବେ ଆକୁ ଏହିପରି ଭାବରେ ସମାଧାନ କରିବା। ତ୍ରିଭୁଜ ABCର ଶୀର୍ଷ ବିନ୍ଦୁ ତ୍ରୟ ଏରେ ହେଲା 1, 2, ବିରେ ହେଲା 3, 4, ସିରେ ହେଲା 5, 8। ତାହେଲେ AB ପୂର୍ବ ନମ୍ବର ପରି କରି ଆସିବା। ତେଣୁକରି 3 ମାଇନସ୍ 1ର whole square plus 4 minus 2ର whole ସ୍କୋୟାରର ହୋଲ୍ ରୁଟ୍, ଯାହାକି 3 ମାଇନସ୍ 1 ହେଲା କେତେ? 2, 2ର ସ୍କୋୟାର ପ୍ଲସ୍ 4 ମାଇନସ୍ 2 ହେଲା 2ର ସ୍କୋୟାର ର ହୋଲ୍ ରୁଟ୍। ତାହେଲେ is equal to 4 plus 4 ର ହୋଲ୍ ରୁଟ୍, କାରଣ 2ର ସ୍କୋୟାର ହେଲା 4, 2ର ସ୍କୋୟାର ହେଲା 4ର ହୋଲ୍ ରୁଟ୍। ତାହେଲେ is equal to 8, root 8 is equal to 2 root 2। ତେବେ BC ଲକ୍ଷ୍ୟ କର। BC 3, 4, 5, 8 ଅଛି। ତାହେଲେ 5 ମାଇନସ୍ 3ର whole square plus 8 minus 4ର whole ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 5 minus 3 ହେଲା 2 ପ୍ଲସ୍ 8 ମାଇନସ୍ 4 ହେଲା 4ର ସ୍କୋୟାର ର ହୋଲ୍ ରୁଟ୍। ତାହେଲେ is equal to 2ର square ହେଲା 4 ପ୍ଲସ୍ 4ର ସ୍କୋୟାର ହେଲା 16 is equal to 4 plus 16 ହେଲା 20। ତାହେଲେ root 20 is equal to 2 root 5। ସେହିପରି AC ବାହାର କରିବା। AC 1, 2 ଆଉ 5, 8କୁ ନେଇ, ତାହେଲେ AC is equal to 5 minus 1ର whole square plus 8 minus 2ର whole square. ତାହେଲେ is equal to 5 minus 1 ହେଲା 4 square plus 8 minus 2 ହେଲା 6ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 4 square ହେଲା 16 ପ୍ଲସ୍ 6ର ସ୍କୋୟାର ହେଲା 36ର whole square is equal to 52 ବା ରୁଟ୍ 52, ଯାହାକି 2 ରୁଟ୍ 13 ହେଇଯିବ। ତେବେ ପ୍ରଶ୍ନ କ'ଣ ଦେଇଛି? ତାକୁ ବିଷମବାହୁ ତ୍ରିଭୁଜ ହେବ। ତାହେଲେ ଏଠାରେ କେଉଁ କେଉଁ ବାହୁ କାହା ସହିତ ସମାନ ହେବ ନାହିଁ। AB, BC, AC ସବୁ ଅଲଗା ଅଲଗା ବାହାରୁଛି। ତାହେଲେ ଅତଏବ ତ୍ରିଭୁଜ ABCର AB not equal to BC not equal to AC। ତେଣୁ ଏହା ଏକ ବିଷମବାହୁ ତ୍ରିଭୁଜ। କେଉଁ ବାହୁ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଲଗା ଅଲଗା ହେବ ବିଷମବାହୁ ତ୍ରିଭୁଜର। ଆଇଭିଟି ପିଲାମାନେ ତୁମେ ସମାଧାନ କରିବ। ଆଇଭିର ସେଇ ଅଛି ବିଷମବାହୁ ତ୍ରିଭୁଜ, ବାହୁଗୁଡ଼ିକ କେହି କାହା ସହିତ ସମାନ ହେବେ ନାହିଁ। ତେବେ ଭି ନମ୍ବର ଟିକେ ଦେଖ। ଭିର ଅଛି ସମକୋଣୀ ତ୍ରିଭୁଜ। ତେବେ ABC ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ହେଲା ଏରେ ହେଲା -2, 3, ବିରେ ହେଲା 8, 3, ସି ହେଲା 6, 7। ତେବେ AB ବାହାର କରିବା। ତାହେଲେ 8 ମାଇନସ୍ ମାଇନସ୍ 2 ର whole square plus 3 minus 3ର whole square. ତାହେଲେ y2 minus y1, ତାହେଲେ 3 ମାଇନସ୍ 3ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 8 minus minus plus 2ର whole square plus 3 minus 3 ହେଲା 0, 0ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 8 plus 2 ହେଲା 10ର ସ୍କୋୟାରର ରୁଟ୍, ଯାହାକି 100। ରୁଟ୍ 100 ହେଲା କେତେ? 10। 100ର ବର୍ଗମୂଳ କେତେ? 10। ତେଣୁକରି BC ବାହାର କରିବା ବର୍ତ୍ତମାନ, ଯାହାକି 8 3 ଅଛି, 6 ସିର ଅଛି 6 7। ତାହେଲେ 6 ମାଇନସ୍ 8ର ହୋଲ୍ ସ୍କୋୟାର ପ୍ଲସ୍ 7 ମାଇନସ୍ 3ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 6 minus 8 ହେଲା ମାଇନସ୍ 2ର ସ୍କୋୟାର ପ୍ଲସ୍ 7 ମାଇନସ୍ 3 ହେଲା 4ର ସ୍କୋୟାର ର ହୋଲ୍ ରୁଟ୍। ତାହେଲେ is equal to minus 2ର square ହେଲା 4 ପ୍ଲସ୍ 4ର ସ୍କୋୟାର ହେଲା 16ର ହୋଲ୍ ରୁଟ୍। ତାହେଲେ କେତେ ହେଇଯିବ? ରୁଟ୍ 20 ହେଇଯିବ। ରୁଟ୍ 20 ହେବ 2 ରୁଟ୍ 5। ସେହିପରି AC ଲକ୍ଷ୍ୟ କର, ମାଇନସ୍ 2 3 ଆଉ 6 7କୁ ନେଇ। ତାହେଲେ AC equal 6 minus minus 2ର whole square plus 7 minus 3ର whole ସ୍କୋୟାରର whole route. ତାହେଲେ is equal to 6 plus 2, ଯାହାକି 8, 6 ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 8ର ସ୍କୋୟାର ପ୍ଲସ୍ 7 ମାଇନସ୍ 3 ହେଲା 4ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 8ର ସ୍କୋୟାର ହେଲା 64 ପ୍ଲସ୍ 4ର ସ୍କୋୟାର ହେଲା 16ର ହୋଲ୍ ରୁଟ୍। ତାହେଲେ is equal to ତାକୁ ଯୋଗ କରିଦେଲେ ହେଇଯିବ root 80 is equal to 4 root 5। ତାହେଲେ ଲକ୍ଷ୍ୟ କର, ଗୋଟିଏ ଆମର ବାହାରିଲା କେତେ? 10। ଆଉ ଗୋଟେ ବାହାରିଲା 2 ରୁଟ୍ 5, ଆଉ ଗୋଟେ ହେଲା 4 ରୁଟ୍ 5। ତାହେଲେ BCର ସ୍କୋୟାର ପ୍ଲସ୍ ACର ସ୍କୋୟାର is equal to Pythagoras ତ୍ରୟୀ ସୂତ୍ର ପ୍ରୟୋଗ କରିଦେବ। BCର ସ୍କୋୟାର ପ୍ଲସ୍ ACର ସ୍କୋୟାର। ତାହେଲେ ଲକ୍ଷ୍ୟ କର, 2 ରୁଟ୍ 5, ଏଠାରେ ବଡ଼ କିଏ? ଲକ୍ଷ୍ୟ କରୁଛ, ଏଠାରେ ବଡ଼ କିଏ ହେବ? AB ହେବ। ତାହେଲେ AB ଏଠି 10 ଅଛି, ଏଠି ରୁଟ୍ ବାହାରିଲା ବେଳେ ଏଠି 10 ବାହାରିଲା, ତେଣୁକରି ବଡ଼ ଇଏ ହେଉଛି। ତାହେଲେ BCର ସ୍କୋୟାର ପ୍ଲସ୍ ACର square is equal to BC ଆମର ବାହାରିଥିଲା 2 ରୁଟ୍ 5ର ହୋଲ୍ ସ୍କୋୟାର ପ୍ଲସ୍ 4 ରୁଟ୍ 5ର ସ୍କୋୟାର is equal to 2ର square ହେଲା 4, root 5 into root 5 ହେଲା 5, 5 ଇଣ୍ଟୁ 4 ହେଲା 20, ପ୍ଲସ୍ ସେହିପରି 4ର ସ୍କୋୟାର ହେଲା 16 ଇଣ୍ଟୁ ରୁଟ୍ 5ର ରୁଟ୍ 5 5। ତାହେଲେ 16 ଇଣ୍ଟୁ 5 ହେଲା କେତେ? 80। ତାହେଲେ 80 plus 20 is equal to 100, ଯାହାକି 10ର ସ୍କୋୟାର। ବର୍ତ୍ତମାନ ଆମର AB ହେଲା ବଡ଼ ବାହୁଟି, ତେଣୁକରି 10ର ସ୍କୋୟାର। ତାହେଲେ BC square plus AC square is equal to AB square। ତାହେଲେ ଅତଏବ ABC ଏକ ସମକୋଣୀ ତ୍ରିଭୁଜ। ତେବେ VIର ସମାଧାନଟି ଲକ୍ଷ୍ୟ କର। ABC ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ହେଲେ ଏ ହେଲା -6 -8, ବି ହେଲା -16 12, ସି ହେଲା -26 18। ତେବେ ଏହା ପ୍ରମାଣ କରିବା କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେବେ ଏ ବିକେ ଆମେ ବାହାର କରିବା ସେପରି -16 minus minus 6ର whole square plus 12 minus minus 8ର whole ସ୍କୋୟାରର whole route, ଯାହାକି x1 ହେଲା -6, y1 ହେଲା -8, x2 ହେଲା -16, y2 ହେଲା 12। ତାହେଲେ is equal to ଏଠି -16 minus minus 6, ଯାହାକି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। -16 ପ୍ଲସ୍ 6 କେତେ ହେବ? ମାଇନସ୍ 10ର ସ୍କୋୟାର ପ୍ଲସ୍ ସେପରି 12 minus minus plus 8, ଯାହାକି 20, 20ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to minus 10ର square ହେବ କେତେ? 100 ପ୍ଲସ୍ 20ର ସ୍କୋୟାର ହେଲା 400ର ହୋଲ୍ ରୁଟ୍। ତାହେଲେ is equal to root 500 is equal to 10 root 5। ତାହେଲେ BC ବାହାର କରିବା ସେହିପରି। BC ହେଲା କେତେ? -16 12, -26 ଆଉ 18। ତାହେଲେ BC ସେହିପରି -26 minus minus 16ର whole square plus -18 minus 12ର whole ସ୍କୋୟାରର whole route. ତାହେଲେ is equal to -16 minus minus plus ହେଇଗଲା। ତେବେ -26 ପ୍ଲସ୍ 16 କେତେ ହେବ? ମାଇନସ୍ 10ର square plus -18 minus 12 ହେଲା ମାଇନସ୍ 30ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to minus 10ର square ହେଲା 100 ପ୍ଲସ୍ 30ର ସ୍କୋୟାର ହେଲା 900ର whole root is equal to 1000 root 1000, ଯାହାକି 10 ରୁଟ୍ 10। ତାହେଲେ ସେହିପରି ଏସିର ଲକ୍ଷ୍ୟ କର। ଏସି ହେଲା କେତେ? -6 8, ସି ହେଲା -26 18। ତାହେଲେ AC is equal -26 minus minus 6ର whole square plus -8 minus minus 8ର whole square. ତାହେଲେ is equal to -26 minus minus plus, ଯାହାକି ମାଇନସ୍ 26ରୁ 6 ପଳେଇବ, କେତେ ହେବ? ମାଇନସ୍ 20ର square plus -18 minus minus plus 8, ଆଜ୍ଞା ମାଇନସ୍ 10ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ ମାଇନସ୍ 20ର ସ୍କୋୟାର ହେବ କେତେ? 400 ପ୍ଲସ୍ ମାଇନସ୍ 10ର ସ୍କୋୟାର ହେବ 100ର ହୋଲ୍ ରୁଟ୍, ଯାହାକି root 500 is equal to 10 root 5। ତାହେଲେ ଏଠାରେ ସମକୋଣୀ ସମଦ୍ୱିବାହୁ ଲକ୍ଷ୍ୟ କର, ଦୁଇଟି ବାହୁ ଆମର ସମାନ ହେଇଗଲାଣି, AB ଆଉ AC, କାରଣ ଏଠାରେ 10 ରୁଟ୍ 5, AC ହେଲା ବି 10 ରୁଟ୍ 5। ତେବେ ପିଥାଗୋରୀୟ ତ୍ରୟ ଅନୁସାରେ ଲକ୍ଷ୍ୟ କର, AB square plus AC square is equal to 10 root 5ର square plus 10 root 5ର square is equal to 500 plus 500, ଯାହାକି 10ର ସ୍କୋୟାର ହେଲା କେତେ?
100। ତାହେଲେ √5 into √5 ହେଲା 5। ତାହେଲେ 100 ଇଣ୍ଟୁ 5 ହେଲା 500। ତାହେଲେ 500 plus 500 equal to 1000, ଯାହାକି 10 √10। ତାହେଲେ is equal to କିଏ ହେବ? ବିସିର ସ୍କୋୟାର, ଯାହାକି ବିସିର ସ୍କୋୟାର। ବିସି ଆମର ବାହାରିଥିଲା କେତେ? 10 √10। ଏଠାରେ AB is equal to AC, ଯାହାକି 10 √5। ଅତଏବ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ, ଦୁଇଟି ବାହୁ ସମାନ ହେଲା କେତେ? 10 √5। ଆଉ ଗୋଟେ ହେଲା କେତେ? ବଡ଼ ବାହୁଟି ହେଲା 10 √10, ଯାହାକି ବିସିର ସ୍କୋୟାର। ପିଥାଗୋରୀୟ ତ୍ରୟ ହିସାବରେ ଆମେ ପାଇଲେ କ'ଣ? ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେ ଲାଗି ଏହିପରି ପିଲାମାନେ ସମାଧାନ କରିବ, ସମୟ ନଷ୍ଟ କରିବା ନାହିଁ, ପାଠ ପଢ଼ିବ। ଜୟ ଜଗନ୍ନାଥ।